To dear Ramesh YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ରେଜଲ୍ଟ ଆସିସାରିଛି। ତ କେମିତି ଦେଖିବେ, ସେଥିପାଇଁ ଡେସ୍କ୍ରିପସନ୍ରେ ଏଇ ଲିଙ୍କଟା ଅଛି, ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ନୂଆ ପେଜ୍ ଓପନ୍ ହେବ। ଏଠାରେ ପ୍ରଥମେ ନିଜର ରୋଲ୍ ନମ୍ବର ଏଣ୍ଟର କରିବେ, ଯେଉଁଠାରେ କି ଆମେ ପ୍ରଥମେ ରୋଲ୍ ନମ୍ବରଟାକୁ ଏଣ୍ଟର କରିଦେବା। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ କେଉଁ ଫର୍ମାଟ୍ରେ ଦେବେ? ଡେଟ୍, ମନ୍ଥ ଆଣ୍ଡ ଇୟର୍ ଫର୍ମାଟ୍ରେ। ତ ଚାଲନ୍ତୁ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେବା। ଓକେ, ଏଣ୍ଟର କରିସାରିଲା ପରେ ଚେକ୍ ରିଜଲ୍ଟ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଚେକ୍ ରିଜଲ୍ଟ ବଟନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖାଉଛି, "Congratulation, you are provisionally selected." ଏଠାରେ ଲେଖୁଛି, ଦେଖିପାରୁଥିବେ, "Congratulation, you are provisionally selected for admission." ଯାହାର ଏମିତିଆ ଲେଖିଲା, ସିଏ 100% କ'ଣ ହେଇଗଲେ? ସିଲେକ୍ସନ୍ ହେଇଗଲେ। ଆଉ ସିଏ ନବୋଦୟ ବିଦ୍ୟାଳୟରେ କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ। ଆଉ ଗୋଟେ ରୋଲ୍ ନମ୍ବର ଦେଖିଦେବା ଚାଲନ୍ତୁ, ଆଉ ଗୋଟେ ଅନ୍ୟ ରୋଲ୍ ନମ୍ବର। ସେଥିରେ ଆମେ ଜାଣିପାରିବା ସିଏ ସିଲେକ୍ସନ୍ ହେଇଛନ୍ତି ନା ନାହିଁ। ସେଥିପାଇଁ କ'ଣ କରିବା? ପ୍ରଥମେ ଆଉ ଗୋଟେ ରୋଲ୍ ନମ୍ବର ଏଣ୍ଟର କରିବା। ଆଉ ଗୋଟେ ରୋଲ୍ ନମ୍ବର ଯାହା ଆମ ପାଖରେ ଅଛି, ଚାଲନ୍ତୁ ଏଣ୍ଟର କରିଦେବା। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ପୁଣି ଏଣ୍ଟର କରିବା ଆମେ। ଡେଟ୍ ଅଫ୍ ବାର୍ଥକୁ ଠିକ୍ ଭାବରେ ହିଁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଚେକ୍ ରିଜଲ୍ଟ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, 257999। ଓକେ, ଗୋଟେ ମିଷ୍ଟେକ୍ ଥିଲା। 3/1/11। ସବୁ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଦେଲେ ଯେ ଆମର ରେଜଲ୍ଟ ଆସିବ। ଦେଖନ୍ତୁ, ଏଠାରେ ଲେଖିଲା, "Sorry, you are not considered for admission in the main select list." ଏହା ଅର୍ଥ ଇଏ ସିଲେକ୍ସନ୍ ହେଇନାହିଁ। ତ ଏଟା ଥିଲା ନବୋଦୟ ବିଦ୍ୟାଳୟର ରେଜଲ୍ଟ ଆସିସାରିଛି। ଯେଉଁମାନେ ଦେଖିନ, ଯାଇକି ଚେକ୍ କରିଦିଅନ୍ତୁ। ଲିଙ୍କଟା ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ବହୁତ କମ୍ ସମୟରେ ନିଜ ମୋବାଇଲରେ କ'ଣ କରିପାରିବେ? ରେଜଲ୍ଟଟା ଚେକ୍ କରିପାରିବେ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନେ ମଧ୍ୟ ଯାଇକି ରେଜଲ୍ଟ ଦେଖିପାରିବେ। ଧନ୍ୟବାଦ।